ଇଏ ହେଉଛି ତାଳଚୁଆ, କେନ୍ଦ୍ରାପଡ଼ାର ତାଳଚୁଆ, ଯେଉଁଠି ଆପଣ ଦେଖୁଥିଲେ କାଲି ସିଧାସଳଖ ଭାବେ ବାତ୍ୟା ଯେଉଁ ଦାନା ରହିଥିଲା ଲ୍ୟାଣ୍ଡଫଲ୍ କରୁଥିଲା ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ସେ ପ୍ରୋସେସ୍ ସ୍ଥିତି ବହୁତ ଭୟଙ୍କର ଥିଲା। ଏ ଯେଉଁ ଜୁଆର ଆପଣ ଦେଖିବେ, ଇଏ ଜୁଆର ବହୁତ ଆଗକୁ ମଧ୍ୟ ମାଡ଼ି ଆସୁଥିଲା। ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଏଠି ବିଭିନ୍ନ ପ୍ରକାର ଯେଉଁ ରହିଛି ସୁରକ୍ଷା ଦୃଷ୍ଟିରୁ ତାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଯେଉଁ ବୋଟ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ଭଲ ଭାବରେ ବନ୍ଧା ଯାଇଥିଲା। କିନ୍ତୁ ତା ଭିତରୁ ଶୁଣାଯାଉଛି ଯେ ସୂଚନା ଅଛି ଦୁଇଟି ବୋଟ୍ ବୁଡ଼ି ଯାଇଥିବାର। ଏଠି ଅନେକ ବୋଟ୍ ମଧ୍ୟ ଭାସୁଛି, ଆପଣମାନେ ଦେଖିପାରୁଥିବେ। ଏଇ ବୋଟ୍ ଗୁଡ଼ିକ ସୁରକ୍ଷା ଦୃଷ୍ଟିରୁ କାଲି କଡ଼ାକଡ଼ି ଭାବେ ତାକୁ ଭିତରକୁ ନ ଯିବା ପାଇଁ କୁହାଯାଇଥିଲା ଏବଂ ଯେଉଁ ସ୍ଥିତି ରହିଥିଲା ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ ବୋଟ୍କୁ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥିଲା। ଏଇ ବୋଟ୍ ଗୁଡ଼ିକ ତା ମଧ୍ୟରୁ ଦୁଇଟି ବୋଟ୍ ବୁଡ଼ି ଯାଇଥିବାର ସୂଚନା ମଧ୍ୟ ରହିଥିଲା। ନିଶ୍ଚିତ ଭାବରେ ଚିତ୍ର ଆମେ ଦେଖାଇବାକୁ ଚାହିଁବୁ, ଏ ହେଉଛି ସେଇ ତାଳଚୁଆ ଯେଉଁଠି କାଲି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ବାତ୍ୟା ଦାନା, ଏବଂ ସ୍ଥିତି ଅନେକ ଭୟଙ୍କର ହୋଇଥିଲା। ଏ ଯେଉଁ ଜୁଆର ରହିଥିଲା ଏହା ଯେତିକି ସମ୍ଭାବ୍ୟ ଥିଲା ବା ଯେତିକି ତାର ସାଧାରଣ ଉଚ୍ଚ ଥିଲା ତାଠାରୁ ଢେର ଅଧିକ ଆଗକୁ ମାଡ଼ି ଆସିଥିଲା ଏବଂ ସ୍ଥାନୀୟ ଲୋକମାନେ ଯେଭଳିଆ କହୁଥିଲେ ଏଇଠି ପାଖକୁ ଆସିବା ପାଇଁ ମଧ୍ୟ ଡର ଲାଗୁଥିଲା, କେଉଁଠି ନା କେଉଁଠି ମନରେ ଭୟ ମଧ୍ୟ ଥିଲା। ଆମେ ଯଦି କହିବା ଏଇ ଯେଉଁ ତାଳଚୁଆର ଦୃଶ୍ୟ କାଲି ରାତିରେ ଏତେ ଭୟଙ୍କର ଥିଲା ଯେ ତାକୁ ଦେଖିଲା ଲୋକ ହିଁ ବିଶ୍ୱାସ କରିପାରିବେ ଏବଂ ଏଇ ଜୁଆର ସମସ୍ତଙ୍କୁ ଡରାଉଥିଲା ଏବଂ ସମ୍ଭାବ୍ୟ ବାତ୍ୟା କେତେ ଉଗ୍ର ରୂପ ନେଇପାରିବ ଏହା ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ ଯଦି କହିବା। ସେଥି ଦୃଷ୍ଟିରୁ ସରକାରୀ ସ୍ତରରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ସମ୍ପୂର୍ଣ୍ଣ ଟିମ୍ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ ସମସ୍ତେ ସଜାଗ ରହିଥିଲେ କିପରି ଭାବରେ ବିପତ୍ତି ନ ଆସିବ, କାହାର ଅସୁବିଧା ନ ହେବ, କ୍ଷତି ନ ହେବ, ସେ ସମ୍ପର୍କିତ ସମସ୍ତ ପ୍ରସ୍ତୁତ ରହିଥିଲେ ଟିମ୍। ଆଉ ଇଏ ହେଉଛି ସେ ତାଳଚୁଆ, ଆମେ ସେଇଠି ଅଛୁ, ଆପଣଙ୍କୁ ବାରମ୍ବାର ଚିତ୍ର ଦେଖାଉଛୁ। କାଲି ରାତିରେ ଏଇଠୁ ସ୍ଥିତି ବହୁତ ଭୟଙ୍କର ହେଇଥିଲା, କିଭଳି ଭାବରେ ଲୋକମାନଙ୍କୁ ଆସିବା ପାଇଁ ମନା କରାଯାଇଥିଲା ଏବଂ ଜୁଆରର ଯେଉଁ ଉଚ୍ଚତା ଅଧିକତର ହେଇଥିଲା ତାକୁ ନେଇ ବାତ୍ୟା ଆହୁରି ଅଧିକ ହୋଇଥିଲା, କାରଣ ଏଇଠି ପବନର ବେଗ ମଧ୍ୟ 110ରୁ 120 କିଲୋମିଟର ଘଣ୍ଟା ପ୍ରତି ଯଦି କହିବା ଅଧିକ ଥିଲା ଏବଂ ଲୋକମାନେ କେଉଁଠି ନା କେଉଁଠି ଭୟଭୀତ ହେଇଥିଲେ ନିଶ୍ଚିତ ଭାବରେ ଆମେ ଯଦି କହିବା। ତେବେ ଇଏ ହେଉଛି ସେଇ ତାଳଚୁଆ ଯେଉଁଠି ଦେଖିପାରୁଥିବେ ଆପଣ ଲାଗିଛି ବହୁତ ସାରା ବୋଟ୍। ସେ ବୋଟ୍ମାନଙ୍କୁ ଭିତରକୁ ଯିବା ପାଇଁ ମନା ମଧ୍ୟ କରାଯାଇଥିଲା, କାରଣ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର କ୍ଷୟକ୍ଷତି ନ ହେବା ପାଇଁ ମନା କରାଯାଇଥିଲା। ତେବେ ଆପଣ ଦେଖିପାରୁଥିବେ ସେ ମଧ୍ୟ ବୋଟ୍ ଗୁଡ଼ିକ ଅଛି ସୁରକ୍ଷା ଭାବରେ, କିନ୍ତୁ ଦୁଇଟି ବୋଟ୍ ବୁଡ଼ି ଯାଇଥିବାର ସୂଚନା ମଧ୍ୟ ଆସିଛି। ବାରମ୍ବାର ଲଗାତାର ଆମେ ଅନ୍ୟ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ, ସେଥିପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆମକୁ ଦେଖୁଥାନ୍ତୁ। ଉତ୍କଳ ପ୍ରତିଦିନ ଟିମ୍ ସବୁ ଖବର ଆପଣଙ୍କୁ ଯଥାଶୀଘ୍ର ପହଞ୍ଚାଇ ପାରିବ।